ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବିକାଶ ମଧୁସ୍ମିତା ଏକ୍ସପ୍ରେସ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି କି ସାଙ୍ଗସାଥିମାନେ ଯିଏ ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଜଲ୍ଦି କରନ୍ତୁ। ଆଉ କିଛି କିଛି ଯେଉଁ ଯେଉଁ ଜାଗାକୁ ମୁଁ ଯାଉଛି, ତାର କିଛି କିଛି ଭିଡ଼ିଓ ମୁଁ ପଠାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ମଧୁସ୍ମିତା ଏକ୍ସପ୍ରେସ୍, ଆପଣମାନେ ଦେଖିପାରିବେ। ମୁଁ ଏବେ ଅଛି ଅଲରେଡ଼ି ଆମର ପୁରୀ ପାଖରେ, ଆମର ଯେଉଁ ମାଳତୀପୁର ବସଷ୍ଟାଣ୍ଡ ପାଖରେ। ଆପଣମାନେ ନିହାତି ଦେଖିବି। ମୁଁ ଏବେ ଗାଡ଼ିରେ ବସିଛି। ମୁଁ ଆସିଥିଲି ଘରକୁ, ତ ଯାଇନି, ଘରକୁ ଯିବା 9ଟା 10ଟା ହେଇଯିବ। ଏବେ ଯେତିକି ଟାଇମ୍ ଅଛି କିଛି ଦେଖେଇବି ଭିଡ଼ିଓ। ମୁଁ ଏବେ ଅଲରେଡ଼ି ଆପଣମାନେ ଦେଖୁଥିବେ, ମୁଁ ଗାଡ଼ି ଭିତରେ ବସିଛି। 6ଟା 7ଟା ବେଳକୁ ଜଣଙ୍କୁ ପିକଅପ୍ କରିବାର ଅଛି, ତ ନେଇକି ଯିବି। ଆପଣମାନେ ନିହାତି ଦେଖନ୍ତୁ। ଇଏ ହେଉଛି NH, ଆପଣମାନେ ନିହାତି ଦେଖିପାରୁଥିବେ। ମାନେ ଫ୍ରଣ୍ଟ କ୍ୟାମେରା ଦେଖାଯାଉନି, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆଉ ରହିଲା ଏଇଠୁ ପୁରୀ 6 କିଲୋମିଟର। ତ ଆପଣମାନେ ନିହାତି ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଏଠି ମାଳତୀପୁର ଷ୍ଟେସନ୍ ଆଉ ବସଷ୍ଟାଣ୍ଡ ଅଛି। ଆପଣମାନଙ୍କୁ ଜୁମ୍ କରି ଦେଖେଇଲି। ଏବେ NH ଦେଖନ୍ତୁ। ଆପଣମାନେ ନିହାତି ଦେଖନ୍ତୁ, ଦେଖୁଛି। ଏଇଟା ହେଉଛି ମାଳତୀପୁର ବସଷ୍ଟାଣ୍ଡ। ଏଇଠି ଗାଡ଼ି ତ ଚଲେଇଲା ବେଳେ ମୁଁ ଭିଡ଼ିଓ କରିପାରିବି ନାହିଁ, କାହିଁକିନା ଗାଡ଼ି ତ ଚଲେଇବି ଆଉ ଭିଡ଼ିଓ କେମିତି କରିବି? ନହେଲେ ଟୋଟାଲ୍ ଯେଉଁଠୁ ଆସିଛି ଭଲ ମନ୍ଦ ସବୁ ଦେଖେଇଥାନ୍ତି। ଆପଣମାନଙ୍କ ଭଲ ପାଇବା ଯଦି ଥିବ, ଆଗକୁ ନିହାତି କିଛି ଅଲଗା ଟାଇପ୍ର ଭିଡ଼ିଓ କରି ଦେଖେଇବି। କିଛି ତ ପ୍ରୟାସ କରିଛି ଆପଣମାନଙ୍କ ଭଲ ପାଇବା ଲାଗି। ମୁଁ ଏବେ ମାଳତୀପୁର ଷ୍ଟେସନ ପାଖରେ ଅଛି। ମୁଁ ପୁରୀ ଆଡ଼କୁ ମୁହଁ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି, ଦେଖେଇଲି ଆପଣଙ୍କୁ। ଆଉ ଆପଣଙ୍କ ଭଲ ପାଇବା ଲାଗି ମୁଁ ଯେତିକି ବାଟକୁ ଆସିଛି, ଆହୁରି ବି ଭଲ ପାଇବା ଦେଲେ ଆହୁରି ବହୁତ କିଛି ଆଗକୁ ଯିବି। ଆମେ ତ ଭାଇ ଡ୍ରାଇଭର ଭାଇ, କେଉଁ କେଉଁ ଜାଗାକୁ ଯିବୁ ନିହାତି ଆମେ ନିଜେ ବି ଜାଣିନଥାଉ। ଆଉ ଯେଉଁ ଯେଉଁ ନୂଆ ଜାଗାକୁ ଯିବୁ, ତାର ଭିଡ଼ିଓ ନିହାତି କରିକି ମୁଁ ୟୁଟ୍ୟୁବରେ ଡାଉନଲୋଡ଼୍ କରି ଆପଣମାନେ ନିହାତି ଦେଖିବେ। ପୁରୀ ତ ସମସ୍ତେ ଆସିଥିବେ, ପୁରୀ ଦେଖିଥିବେ। ଆଉ ଯେଉଁ ଭାଇମାନେ କିମ୍ବା ଗୁରୁଜନମାନେ ବାହାରେ ରହୁଛନ୍ତି ତ ଦେଖିପାରୁନଥିବେ। ମୁଁ ଅଲରେଡ଼ି ଜଗନ୍ନାଥ ମନ୍ଦିର ପାଖକୁ ଯାଇପାରିବିନି ଆଜି। ମୁଁ ଜଣଙ୍କୁ ପିକଅପ୍ କରିବାକୁ ଆସିଛି। ପିକଅପ୍ କରିକି ନେଇକି ପାରାଦ୍ୱୀପ ଯିବି। ମୁଁ ପାରାଦ୍ୱୀପରେ ରହୁଛି। ଆମ ପାରାଦ୍ୱୀପ ସି, ପାରାଦ୍ୱୀପ ପୋର୍ଟ ଆପଣ ଜାଣିଥିବେ। ମୁଁ ସେଠି ରହୁଛି। ଅଲରେଡ଼ି ମୁଁ କଟକ ଆସିଥିଲି। କଟକରୁ ମେଡ଼ିକାଲ କେସ୍ରେ ଜଣଙ୍କୁ ଆଣିକି ଆସିଥିଲି, ତାକୁ ଛାଡ଼ିକି ତାପରେ ପୁରୀ ଆସିଛି। ପୁରୀରୁ ଜଣଙ୍କୁ ପିକଅପ୍ କରିବି, ନେଇକି ଯିବି। ଆଉ ଆପଣମାନେ ନିହାତି ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ନିହାତି କରନ୍ତୁ। ଆଗକୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆଗକୁ କିଛି ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ମୁଁ ଯେହେତୁ ଡ୍ରାଇଭର, ଡ୍ରାଇଭରମାନଙ୍କ ପାଇଁ ବି କିଛି ଭିଡ଼ିଓ ଇଏ ହେବ ଆଗକୁ, ପ୍ରୟାସ ରଖିଛି। ଆଉ କ'ଣ କହିବି? ଆପଣମାନଙ୍କ ନିହାତି ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,